ସଂସଦରେ ଉପସ୍ଥାପିତ ହେବା ପାଇଁ ଯାଉଛି ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍-2026। 2024ରେ ପ୍ରଣୀତ ପବ୍ଲିକ୍ ଏକ୍ସାମିନେସନ୍ ଆଇନଠୁ ଆହୁରି ସଶକ୍ତ ସଂଶୋଧନ ବିଲ୍। ଚିଠା ବିଲ୍ରେ ପ୍ରଶ୍ନପତ୍ର ଲିକ୍, ଅସାଧୁ ଉପାୟ ଭଳି ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ରହୁଛି। ସର୍ବାଧିକ 10 ବର୍ଷ କାରାଦଣ୍ଡ, 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ମଧ୍ୟ ବ୍ୟବସ୍ଥା ରହୁଛି। ଦରକାର ହେଲେ ପେପର ଲିକ୍ରୁ ହୋଇଥିବା କ୍ଷତିର ଅର୍ଥ ଦୋଷୀଙ୍କଠାରୁ ଆଦାୟ ମଧ୍ୟ କରାଯିବ। ପ୍ରଶ୍ନପତ୍ର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ଚିଠା ବିଲ୍ରେ ବ୍ୟବସ୍ଥା ରହିବ। ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ଗଠନ କରାଯିବ। ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦେବା ପ୍ରସ୍ତାବ ରହୁଛି। କୋର୍ଟଙ୍କର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲେ ଶୁଣାଣି ଅବଧି ପାଇଁ ସମୟ ଧାର୍ଯ୍ୟ କରାଯିବ। ହାଇକୋର୍ଟରେ ଆବେଦନ ଶୁଣାଣି 3 ମାସ ମଧ୍ୟରେ ଶେଷ କରିବା ପାଇଁ ବ୍ୟବସ୍ଥା ରହିବ। ଏହାଦ୍ୱାରା ବହୁଦିନ ଧରି ମାମଲା ଝୁଲି ରହିବା ସମ୍ଭାବନା କମିଯିବ ବୋଲି ସରକାର ଆଶା କରୁଛନ୍ତି। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ଏବଂ ଏ ସ୍ୱଚ୍ଛତା ଫଳରେ ଯେଉଁମାନେ ମେରିଟ୍ରେ ପିଲାମାନେ ରହିବେ, ସେମାନେ ଆଗକୁ ବଢ଼ିପାରିବେ। ବିଶ୍ୱସନୀୟତା ପୁନଃ ସ୍ଥାପନ କରିବା ଲକ୍ଷ୍ୟ ରଖାଯାଉଛି। ସଂଶୋଧନ ବିଲ୍ରେ କେନ୍ଦ୍ର ସରକାର ଅଧିକ କଠୋର ଦଣ୍ଡ ନେଇ ବ୍ୟବସ୍ଥା ଆଣୁଛନ୍ତି ଏବଂ ଇଏ ଦଣ୍ଡ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆହୁରି ଅଧିକ କଠୋର କରାଯାଉଛି। ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଣ୍ଡା। ପ୍ରଶ୍ନପତ୍ର ଲିକ୍ ଘଟଣା ରୋକିବା ପାଇଁ କେନ୍ଦ୍ର ସରକାର ଇଏ ବଡ଼ ପଦକ୍ଷେପ ନେଉଛନ୍ତି। ପବ୍ଲିକ୍ ଏକ୍ସାମିନେସନ୍ ପ୍ରିଭେନ୍ସନ୍ ଅଫ୍ ବିଲ୍-2026 ଆଜି ସଂସଦରେ ଉପସ୍ଥାପିତ ହେବ। କେମିତି ଦେଖୁଛନ୍ତି? କାରଣ ସଂଶୋଧନ ବିଲ୍ରେ କେନ୍ଦ୍ର ସରକାର ଅଧିକ କଠୋର ଦଣ୍ଡର ବ୍ୟବସ୍ଥା ଆଣୁଛନ୍ତି।
ସମସ୍ତଙ୍କୁ ନମସ୍କାର। ସୌମ୍ୟା ମ୍ୟାଡାମ, ଆଜି ଆ ଭଳି ଆଉ ପବିତ୍ର କଥା କିଛି ନ ହେଇପାରେ ଆମର ଦେଶବାସୀଙ୍କ ପାଇଁ। କାହିଁକି ବହୁତ ଦିନ ଧରି ଏଇ ଯୋଉ କ୍ୱେଶ୍ଚନ ପେପର ଲିକ୍ ହେଇ ଚାଲିଥିଲା, 2024 ମସିହାରେ ଆପଣ ଦେଖିଛନ୍ତି 2500 ପିଲା 720ରୁ 720 ରଖିକି ଯୋଉମାନେ ଯୋଗ୍ୟତା ନଥିଲା ସେମାନେ ଯାଇକି ଭିନ୍ନ ଭିନ୍ନ ଅନୁଷ୍ଠାନ ମାନଙ୍କରେ ଏନ୍ଇଟିରେ ପାସ୍ କଲେ। ଏଇ ଯୋଉ ହଉଛି, ଏଇ ଜିନିଷକୁ ରୋକିବା ପାଇଁ ଏଇଟା ଗୋଟେ ଆନ୍ତର୍ଜାତୀୟ ଘଟଣା ଘଟିଗଲା, ଯାହା ଆମ ଦେଶରେ ଘଟିଲା। ତେଣୁ ତାକୁ ରୋକିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଛନ୍ତି ଆଉ ତାକୁ ସୁଧାର କରିବା ପାଇଁ ତ କରିଛନ୍ତି। ଯଦି ବିଲ୍ ଆଣିବା ପାଇଁ ଯାଉଛନ୍ତି, ବିଲ୍ଟା ଯଦି ଆସିଯିବ ନା ମ୍ୟାଡାମ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିବ ଆଉ ଭୟ ରହିବ। ଯୋଉ କର୍ମଚାରୀ ମାନେ ରହିବେ ପରୀକ୍ଷା କରିବା ପାଇଁ, ସେମାନଙ୍କର ଉତ୍ତରଦାୟିତ୍ୱ ଥିବା କର୍ମଚାରୀ ମାନଙ୍କୁ ରଖାଯିବା ଦରକାର। ଯେମିତି ଆମ ରେ ଯୋଉ ଅଫିସର ମାନଙ୍କୁ ସିଲେକ୍ସନ କରାଯାଏ ବା ସିବିଆଇ କୁ ଯୋଉ ଅଫିସର ମାନେ ସିଲେକ୍ସନ ହେଇକି ଯାଆନ୍ତି, ସେମାନଙ୍କର ଇଣ୍ଟିଗ୍ରିଟି ତନ୍ନ ତନ୍ନ କରି କରାଯାଏ। କିନ୍ତୁ ଏଇ ଯୋଉ ଏନଟିଏ ରେ ଯୋଉ କର୍ମଚାରୀ ରହିଲେ, 47 କର୍ମଚାରୀକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଡିସମିସ୍ କଲେ, ସେମାନେ ଏଇ କରପସନଟା କରି ଚାଲି ଆସିଥିଲେ। ତେଣୁ ସେଇ ଯୋଉ ପରୀକ୍ଷା ସଂସ୍ଥା ପରୀକ୍ଷା କରିବ, ଇଣ୍ଟିଗ୍ରିଟି ଥିବା ଦରକାର ଆଉ ଅଫିସର ମାନଙ୍କର ବି ହାଇ ଇଣ୍ଟିଗ୍ରିଟି ଥିବା ଦରକାର। ଯଦି ସେମାନେ କରିବେ, ତାହେଲେ ଏଇ ଯୋଉ ବିଲ୍ ଅଣାଯାଉଛି ୟାର ଭୟ ରହିବ ଆଉ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ବଢିବ। ଆଉ ନିଶ୍ଚିତ ଭାବରେ ଯୋଗ୍ୟତା ଥିବା ଛାତ୍ରଛାତ୍ରୀ ମାନେ ଯଦି ଆମର ଅନୁଷ୍ଠାନ ମାନଙ୍କରେ ପାଠ ପଢିବେ, ତାହେଲେ ଦେଶର ଯୋଉ ବିକଶିତ ଭାରତ କଥା ଆମର ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି, ଆଉ ନିଶ୍ଚିତ ଭାବରେ ହବ। ଆଉ ଆକୁ ଏଇ ଜିନିଷ ଦେଖନ୍ତୁ, ଏଇ ଯୋଉ ଜିନିଷଟା ହେଲା କଣ, ଯୋଉ ଏନଟିଏ ରେ ଯୋଉ ଅଧିକାରୀ ମାନେ ଥିଲେ, ଫିଜିକ୍ସ ବାଲା ବୋଲି ଗୋଟେ କ୍ୱେଶ୍ଚନ ପେପର ଗୋଟେ କୋଚିଂ ସଂସ୍ଥା ଅଛି, 2024 ମସିହାରେ ତାଠୁ ଟଙ୍କା ନେଇକି କ୍ୱେଶ୍ଚନ ଆଣିଲେ। ସେମିତି ବାୟୋଲୋଜିରେ ବି କୋଚିଂ ହୋମରୁ କ୍ୱେଶ୍ଚନ ଆଣିଲେ। ତେଣୁ କାହା ପାଖରୁ କ୍ୱେଶ୍ଚନ ଆଣିବେ ତାହା ବି ନିର୍ଦ୍ଧାରିତ କରିବା ଦରକାର। ଯୋଉ ପ୍ରଫେସର ମାନଙ୍କଠୁ କ୍ୱେଶ୍ଚନ ସେମାନେ ଆଣିବେ, ସେମାନେ କୌଣସି ଗୋଟେ ଇନଷ୍ଟିଟ୍ୟୁସନ ସହିତ ଯେମିତି ସଂଶ୍ଳିଷ୍ଟ ନଥିବେ, ସେମାନଙ୍କର ଇଣ୍ଟିଗ୍ରିଟି ଅଫ ହାଇ ଅର୍ଡର ଥିବ। ଯେମିତି ଏବେ ଅନ୍ଧ ଯେମିତି ବାଡି ହଜେଇଲେ ଯୋଉ ବୁଦ୍ଧି ଶିଖେ ବୋଲି ଯୋଉ କହୁଛନ୍ତି, ସେଇ ଜିନିଷଟା ହେଲା। ନିଜ ଏୟାରକ୍ରାଫ୍ଟରେ କ୍ୱେଶ୍ଚନ ପେପର ଗଲା, ଯୋଉମାନେ କ୍ୱେଶ୍ଚନ କଲେ ତାଙ୍କୁ କ୍ୱାରେଣ୍ଟାଇନ କରି ରଖାଗଲା, ତାପରେ କ୍ୱେଶ୍ଚନ ପେପର ହେଲା। ତେଣୁ ଯୋଉମାନଙ୍କର ପ୍ରଧାନ କଥା ହେଲା, ଯୋଉମାନେ କ୍ୱେଶ୍ଚନ କରିବେ ସେମାନେ ଅର୍ଡର ଅଫ ହାଇ ଇଣ୍ଟିଗ୍ରିଟି ରହିବା ଦରକାର ଆଉ ଯୋଉମାନେ ରହିବେ ସେଇ ସଂସ୍ଥାରେ କରିବା ଦରକାର। ଆଉ ଗୋଟେ ମ୍ୟାଡାମ ମୁଁ କହିବା ପାଇଁ ଚାହୁଁଛି, ଏଇ ଯୋଉ ଏନ୍ଇଟି ପରୀକ୍ଷା ଯିଏ କଲା, ଏଇ ପରୀକ୍ଷା ଇଏ ବାଙ୍ଗାଲୋରରେ କରିଥିଲା, କ୍ୱେଶ୍ଚନ ଲିକ୍ ହେଇଥିଲା। ମହାରାଷ୍ଟ୍ରରେ କରିଥିଲା, କ୍ୱେଶ୍ଚନ ଲିକ୍ ହେଇଥିଲା। ପଞ୍ଜାବରେ କରିଥିଲା, କ୍ୱେଶ୍ଚନ ଲିକ୍ ହେଇଥିଲା। ସେଇଭଳି ସଂସ୍ଥାକୁ ଆମର ଶିକ୍ଷା ମନ୍ତ୍ରଣାଳୟ କାହିଁକି ଦେଲା ଯେ ଏଇ କ୍ୱେଶ୍ଚନ ତାକୁ ଦେଲା? ଏଣୁ ଆମେ ଭୋଗିଲେ, ଦେଶ ଭୋଗିଲା। ଏଣୁ ସେଇଭଳି ଗୋଟେ ସଂସ୍ଥାକୁ କ୍ୱେଶ୍ଚନ ଯେତେବେଳେ ଆଉଟସୋର୍ସିଂ କରୁଛନ୍ତି, ବେଟର ଆଉଟସୋର୍ସିଂ କରିବା ଦରକାର ନାହିଁ। ଦେଖନ୍ତୁ, ୟୁପିଏସସି ଗୋଟେ ସଂସ୍ଥା ଅଛି ମ୍ୟାଡାମ, ସେଠି କଣ ସେମାନେ ଆଉଟସୋର୍ସ କରୁଛନ୍ତି କ୍ୱେଶ୍ଚନ? ସେମାନେ ନିଜର କ୍ୱେଶ୍ଚନ କରୁଛନ୍ତି। ଯେତେବେଳେ ଆଉଟସୋର୍ସିଂ ହେଇଗଲା, ସେତେବେଳେ ଆମେ ଇଣ୍ଟିଗ୍ରିଟି ଥିବା ଲୋକ ପାଇବାନି।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ପଣ୍ଡା, ଗୋଟେ କଥା କହିପାରିବା, ଯେତେବେଳେ ପେପର ଲିକ୍ ବନ୍ଦ ହେବ ସେତେବେଳେ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ମେରିଟ୍ ହିସାବରେ, ସେମାନଙ୍କ ଯୋଗ୍ୟତା ହିସାବରେ ସେମାନେ ଆଗକୁ ବଢ଼ିବେ, ସଫଳତା ହାସଲ କରିବେ ଏବଂ ଇଏ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏବଂ ଯେତେବେଳେ ଇଏ ବିଲ୍ ବିଷୟରେ ଆମେ ଆଲୋଚନା କରୁଥିଲେ, ଏହା ଏକ ସଂସ୍କାର ଆଣିବା ପାଇଁ ଯାଉଛି ପରୀକ୍ଷା ପ୍ରଣାଳୀରେ ବା ନୀତିରେ।